ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନେ ତ ଦେଖିପାରୁଛନ୍ତି ମୁଁ କାହା ସାଥିରେ ଅଛି। ଜଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ କଳାକାର। କଳାକାର ତ କହିଲେ ହେବନି, ସେ ଆମମାନଙ୍କ ପାଇଁ ଇନ୍ସପାୟାର, ଆମ କାହ୍ନା ଭାଇ, ଯାହାକୁ ସାରା ଓଡ଼ିଶା ଜାଣିଛନ୍ତି। ଆପଣମାନଙ୍କୁ ମୁଁ କାହ୍ନା ଭାଇଙ୍କ ପାଖକୁ ନେଉଛି। କାହ୍ନା ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଛନ୍ତି। ଚ୍ୟାନେଲ୍ର ଲକ୍ଷ୍ୟ ହେଉଛି ଯେ କିଛି ଗୁଡ଼ିଏ ଖବର ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବା ଏବଂ ନିଜେ ଯେମିତି ନିଜ ଅଧୀନରେ କିଛି ରୋଜଗାର କରିବା। ବଞ୍ଚିବାକୁ ହେଲେ ଆମର ଗୋଟେ ଜିନିଷ ରହୁଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ଦରକାର, ନିହାତି ଆବଶ୍ୟକୀୟ ଉପକରଣ। ତେଣୁ ଇଏ ଉଭୟ ପାଇଁ ବହୁତ ଉପଯୋଗୀ। ତେଣୁ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି କଲେ ଭାଇଙ୍କର ଇଚ୍ଛା ଶକ୍ତି ବଢ଼ିବ, ସେ ଆହୁରି ଭିଡ଼ିଓ ବନେଇବେ, ଆପଣମାନଙ୍କ ପାଖରେ ପହଞ୍ଚିବେ, ଆପଣମାନେ ଦେଖି ମଜା ନେଇପାରିବେ।
ଗତ ବର୍ଷ ଆମେ ଯାତ୍ରା ଦେଖିଥିଲୁ ଆଖି ତୋର ଲୁହ ମୋର, ମସ୍ତ ହେଇଥିଲା। ତାର ସଂଳାପ, ତାର BGM ଆଉ ଆପଣଙ୍କ ଡାଇଲଗ୍ ପୁରା ହୃଦୟକୁ ଛୁଇଁଥିଲା, ହାର୍ଟ ଟଚିଂ ହେଇଥିଲା।
ବଢ଼ିଆ ହେଇଛି।
ଆଜିର ଯେଉଁ ବହିଟି ହେଲା, ଆଜିର ବହିଟିର ନାଁ କ'ଣ? ଆଉ ଆଜିର ବହିର ବିଶେଷତ୍ୱ ହେଲା ଆମ ସନାତନ ଧର୍ମକୁ କେମିତି ବଞ୍ଚେଇ ରଖିବା, ଗୋମାତାକୁ କେମିତି ବଞ୍ଚେଇ ରଖିବା ଓ ତା ସହିତ ନିଜ ଭଉଣୀ, ନିଜ ମା, ନାରୀ ଜାତିକୁ କେମିତି ସମ୍ମାନ ଦେବା, ଏଇ ଉପରେ ଆଧାରିତ ହେଇଛି। ବହୁତ ବହିଟି ବହୁତ ଭଲ ହେଇଛି। ତା ବିଷୟରେ ଆପଣଙ୍କର ମତାମତ କ'ଣ? ଯାହା ତ ଡାଇଲଗ୍ ହିସାବରେ ଆମେ ଷ୍ଟେଜରେ ଦେଖିଲୁ, ଏବେ ମୁଁ ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛି।
ନାଇଁ, ଏସବୁ ନିହାତି ଆବଶ୍ୟକ। ବର୍ତ୍ତମାନ ଏ ଅଭାବ ଦେଖାଦେଇଛି। ତେଣୁ ଏ ଅଭାବ ଗୁଡ଼ାକ ଜନଜାଗରଣ କଥା, ଜନଚେତନା କଥା। ତେଣୁ ଶୋଇ ରହିଥିବା, ସୁପ୍ତ ଥିବା ଜନତାଙ୍କୁ କେମିତି ଜାଗ୍ରତ କରାଇବା, ଏ ଗୋଟେ ସ୍ଲୋଗାନ। ତେଣୁ ୱିଦାଉଟ୍ ସ୍ଲୋଗାନରେ ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି। ତେଣୁ ସ୍ଲୋଗାନ ଦେଇ ଜାଗ୍ରତ କରିବାର ଅଛି ଜାତିକୁ।
ଆଜିର ବହିର ନାଁ କ'ଣ ଥିଲା ଭାଇ?
ଅଲିଅଳି ରାଜଜେମା।
ଅଲିଅଳି ରାଜଜେମା। ମୁଁ ଆପଣଙ୍କ ମୁହଁରୁ ଖାଲି ଶୁଣିବା ପାଇଁ ଚାହୁଁଥିଲି ଅଲିଅଳି ରାଜଜେମା। ସତରେ ବାସ୍ତବିକ ନାଁ ଅନୁସାରେ, ଟାଇଟେଲ୍ ଅନୁସାରେ ଷ୍ଟୋରି ବି ସେଇଭଳି ହେଇଛି।
ନିହାତି।
ଆଉ କହିବାକୁ ମୁଁ ଖାଲି କହୁଛି, ମୁଁ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଅଲିଅଳି ରାଜଜେମା ଯେଉଁଠି ବି ପଡ଼ୁଛି, ଶିବାନୀ କ୍ୟାମ୍ପ ଯେଉଁଠି ପଡ଼ୁଛି, ଆପଣ ଯାଆନ୍ତୁ, ଅଲିଅଳି ରାଜଜେମା ଦେଖନ୍ତୁ। ଖାଲି ଆପଣ ସେଥିରେ ଷ୍ଟୋରି ଦେଖିବେନି କିମ୍ବା ଗୋଟେ ନାଟକ ଦେଖିବେନି, ଆପଣ ଦେଖିବେ ମା ଭଉଣୀର କାହାଣୀ, ସନାତନ ଧର୍ମର କାହାଣୀ, ମଜା ଆସିଯିବ ଆଉ ଦୁନିଆକୁ କିଛି ବାର୍ତ୍ତା ବି ମଧ୍ୟ ଆପଣ ପାଇପାରିବେ। କାହ୍ନା ଭାଇ, ରହିଲି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ଏ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ପବିତ୍ରକାରୀ ଏବଂ ଓଙ୍କାର ଅଟେ। ମୁଁ ହିଁ ହେଉଛି ଋକ୍, ସାମ, ଅଥର୍ବ ଆଉ ଯଜୁର୍ବେଦ।
साला है गीता भागवत का सुनतो है साला गीता को ले जाओ हानि पीस पीस करी जंगल भीतर को पकाई दिया साला करीम खान को गीता सुनाना गीता।
ମାଣିକଗଡ଼, ଆଉ ଇଏ ହେଉଛି ମାଣିକଗଡ଼ର ଜଙ୍ଗଲ, ଆଉ ମୁଁ ହେଉଛି ମାଣିକଗଡ଼ର ଅଲିଅଳି ରାଜଜେମା ନନ୍ଦିନୀ, ନନ୍ଦିନୀ ଜଗଦେବ। ଆଉ ତମେ ଶଳା ବୁଲା କୁକୁର ଗୁଡ଼ା ଯାହାକୁ ଉଠେଇବାକୁ ଆସିଛ, ସିଏ ହେଉଛି ଏ ମାଣିକଗଡ଼ର ଗୋଟେ ନିରୀହ ଝିଅ। ଖାଲି ଝିଅ ନୁହଁ, ସିଏ ହେଉଛି ଏ ମାଣିକଗଡ଼ର ମର୍ଯ୍ୟାଦା। ଆଜି ମୁଁ ବି ଦେଖିବି ଏ ନନ୍ଦିନୀ ଜଗଦେବ ହାତରେ ଯେକୌଣସି ଅସ୍ତ୍ର ଥାଉ ଥାଉ ତମେ ବୁଲା କୁକୁର ଗୁଡ଼ା ତାକୁ କେମିତି ଉଠେଇ ନବ। ଆସ ବେ, ଆଜି ତମମାନଙ୍କୁ ସବୁ ଏଇଠି ଟୁକୁରା ଟୁକୁରା କରି ଯଦି ଏ ଜଙ୍ଗଲ ଭିତରୁ ନ ଫୋପାଡ଼ିଛି, ତାହେଲେ ମୋ ନାଁ ବି ନନ୍ଦିନୀ ଜଗଦେବ ନୁହଁ। ଆସ। ତୁ ଯିବୁ ନା ମୁଁ ତୋ ପାଖକୁ ଯିବି?
ए लड़की, याद ରହିଲା ଆଜର କଥାଟା ମୋର ୟାଦ ରହିଲା। ହିସାବ ହବ ଏକଦିନ, ୟାର ହିସାବ ବରାବର ହବ।
ଯିବୁ ନା ଦେଖିବୁ ଏଇନା?
ବୁଝିଲ ନନ୍ଦିନୀ, ତତେ ବହୁତ ବହୁତ ଧନ୍ୟବାଦ।
କାହିଁକି?
କାହିଁକି?
ରାଜା ରାଜେଶ୍ୱର ଜଗଦେବର ଝିଅ ନୁହଁ, ତୁ ହଉଛୁ ରାଜେଶ୍ୱର ଜଗଦେବର ହୃଦୟର ସ୍ପନ୍ଦନ। ତୁ ହଉଛୁ ମୋ ଆଖିର ତାରା, ତୁ ହଉଛୁ ଏ ମାଣିକ ଗଡ଼ର ଅଲିଅଳି ରାଜଜେମା।
ଆଜି ଭୁଲ କରିଛନ୍ତି ମୋ ବାପା, ତେଣୁ ସେ ନିଶ୍ଚୟ ଦଣ୍ଡ ପାଇବେ। ଆଉ ତାଙ୍କୁ ଦଣ୍ଡ ଦେବି ମୁଁ।
ମୁଁ ଦେଖ, ତୋ ସାହସ ତ କିଛି କମ ନୁହେଁ। ମୋରି ସାମ୍ନାରେ ତୁ ତାକୁ ଏତେ ବଡ ବଡ କଥା କହିବାକୁ ତୋତେ ଟିକେ ସଙ୍କୋଚ ଲାଗିଲାନି?
କାହିଁ ଡରୁଛୁ ଏଠି? ହ୍ୟାଲୋ, ତୁ କଣ ଭାବୁଛୁ? ମୁଁ ସିନା ଏ ପରିବାରରୁ ବାହାରି ଯାଇଛି, ହେଲେ ପରମ୍ପରାରୁ କଣ ବାହାରି ଯାଇଛି? ନାଇଁ ତ ବୋଉ, ଘରଠୁ ଅଲଗା ରହିଲେ ବି ଜଗଦେବ ବଂଶର ମାନ ସମ୍ମାନ ମର୍ଯ୍ୟାଦା ସବୁ ପରା ମୋରି ମୁଣ୍ଡରେ। ମୁଁ ପରା ଏ ବଂଶର ଉତ୍ତରାଧିକାରୀ। ମୁଁ କଣ କେବେ ଚାହିଁବି ବଂଶ କୁଳ ଧର୍ମ ସବୁ ନଷ୍ଟ ହେଇଯାଉ ବୋଲି? ଆଉ ଯଦି ମୁଁ ସେମିତି ଚାହିଁଥାନ୍ତି, ତୋର ଏଇ ସ୍ୱାମୀଙ୍କ ଭଳି ଗୋଟେ ଅହଙ୍କାରୀ ସ୍ୱାମୀ ହେଇଥାନ୍ତି, ତାହେଲେ ଏଠି ଆସି ପହଞ୍ଚିଲା ପରେ ଏଇ ଯୋଉ କର୍ମ କରିଛନ୍ତି, ଖାଲି କଥା ନୁହଁ, ପାଦରୁ ଜୋତା ଖୋଲି ଶିଖିଥାନ୍ତି।
ଆରେ, କଥା କହିବାର ସୀମା ଅତିକ୍ରମ କରି ଯାଉଛୁ।
ତାକୁ ବି ଯଦି ଆସିଥାନ୍ତି, ତତେ ବି ଶିଖିଥାନ୍ତି।
ଏଇ, ତମେ ଏମିତି କଣ କହୁଛ? ସେ ପରା ତମକୁ ଜନ୍ମ ଦେଇଛନ୍ତି।
ରାଜାଙ୍କର କଥା ମୁଣ୍ଡ କରନା, ବାହାରକୁ ଯା। ପାଦରୁ ଜୋତା ଖୋଲ। ମୁଁ ତୁମକୁ ଟିକେ ପୂର୍ବରୁ କହୁଥିଲି ନା, ତମେ ଦଣ୍ଡ ପାଇବା ଉଚିତ ବୋଲି। ଏବେ ଏଇଠି ତମେ ଦଣ୍ଡ ପାଇବ। ତମ ସେ ଅହଙ୍କାର, ଏଇଠି ତମରି ଚଟାଣରେ ମୁଁ ଧୂଳି ଚଟେଇବି। ବଂଶ ବୁଡ଼େଇ ଦେବି। ମୋ କଥା ନ ରଖିଲେ ଏବେ ଏଇଠି ନିଜେ ନିଜକୁ ମୁଁ ସୁଟ୍ କରିଦେବି। ମରିଯିବି, ଆଉ ବାହୁନିକିରି କାନ୍ଦିଲେ ନଥିବି। ତେଣୁ ଯାହା କହୁଛି ସେଇଆ କର। ପାଦରୁ ଜୋତା ଖୋଲ, ଖୋଲ ପୁରା କହୁଛି।
ଏ କଥା ମାନେ, ଏ ସୁନା ପିଲାଟି ପରି ତମେ ଗୋଡ଼ରୁ ଜୋତା ଖୋଲି ଦିଅ, ଖୋଲି ଦିଅ ଜୋତା।
ସେଇ ଜୋତାରେ ନିଜ ଗାଲକୁ ଦି ବାହାରି ପକାଅ।
ଆରେ, ତୁ ତାକୁ ଏତେ ବଡ ଦଣ୍ଡ ଦେ ନା।
ଯାହା କହୁଛି ସେଇଆ କର, ନହେଲେ
ତମେ କଥା ମାନେ, ତମ ଦି ଗାଲକୁ ଦି ପାହାରେ ଜୋତାରେ ମାର। ଆରେ, ମତେ ଚାହିଁଲେ ଏମିତି ଆଖିରୁ ଲୁହ ଗଡ଼ଉଛ କଣ? ତମେ ଯଦି ଜୋତାରେ ଦି ପାହାରେ ତମର ଦି ଗାଲକୁ ନ ମାରିବ, ତାହେଲେ ଆମର ଗୋଟିଏ ବୋଲି ପୁଅ ପରା ମରିଯିବ। ମାର ରାଜା ସାହେବ, ତମ ଦି ଗାଲରେ ଦି ପାହାରେ ମାର।
କାନ ଧରି ଆଣ୍ଠେଇକି ବସ। ଯାହା କହୁଛି ସେଇଆ କର। କାନ ଧରି ଆଣ୍ଠେଇକି ବସ।
ଆଉ ତମେ ସେ କଥା ମାନେ, କାନ ଧରିକି ଆଣ୍ଠେଇ ପଡ। ତମେ ଦି କାନକୁ ଧରି ଆଣ୍ଠେଇ ପଡ, ଆଣ୍ଠେଇ ପଡ। ଏ ରାଜା ସାହେବ, ମୋ ପୁଅ କଥା ମାନେ ତମେ ଦି କାନକୁ ଧରି ଆଣ୍ଠେଇ ପଡ।
ମୁଁ ଯାହା କହୁଛି ସେଇଆ କୁହ। ଏ ଦୁନିଆର ଅହଙ୍କାରୀ ବାପା ମାନେ, ମୁଁ ଯାହା କହୁଛି ସେଇଆ କୁହ।
ଏ ଦୁନିଆର ଅହଙ୍କାରୀ ବାପ ମାନେ,
ନିଜ ଅହଙ୍କାରକୁ ଗୁରୁତ୍ୱ ଦେଇ,
ନିଜ ଅହଙ୍କାରକୁ ଗୁରୁତ୍ୱ ଦେଇ
ନିଜ ସନ୍ତାନ ମାନଙ୍କର ଭବିଷ୍ୟତକୁ ଉଜାଡ଼ି ଦିଅ ନା।
ନିଜ ସନ୍ତାନ ମାନଙ୍କର ଭବିଷ୍ୟତ।
ତାକୁ ଛାଡ଼ି ଦିଅ ନା।
ସନ୍ତାନମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ,
ସନ୍ତାନମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ
ନିଜ ଅହଙ୍କାରକୁ ନିଜ ମନ ଭିତରୁ ଦୂରେଇ ଦିଅ।
ନିଜ ଅହଙ୍କାରକୁ ନିଜ ମନ ଭିତରୁ ଦୂରେଇ ଦିଅ।
ମୁଁ ମୋ ଜୀବନରେ ଦି ଦି ଥର ଭୁଲ କରି
ମୁଁ ମୋ ଜୀବନରେ ଦି ଦି ଥର ଭୁଲ କରି
ଏମିତି ପ୍ରାୟଶ୍ଚିତ